ପୁଣି ବିବାହ ମଣ୍ଡପରେ କଳାକନା ବୁଲାଇଲେ ଲୁଟେରା। ରାଜଧାନୀରେ ଦୁଇଟି ମଣ୍ଡପରୁ ଲୁଟିନେଲେ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ବରଯାତ୍ରୀ ବେଶରେ ଆସି ଲୁଟିଲା ନାବାଳକ। ସିସିଟିଭିରେ କଏଦ ଦୃଶ୍ୟ। ଥାନାରେ ମାମଲା, ପୋଲିସର ଛାନଭିନ। ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ। ପ୍ରମେୟ ନ୍ୟୁଜ୍ 7 ସଭା ପକ୍ଷରୁ 30 ଜଣ ଚାଷୀ ପୁରସ୍କୃତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନିତ କଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। କୃଷିକୁ ବୃତ୍ତି ଭାବେ ବାଛି ଆଗେଇ ଆସିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ରାଜଧାନୀରେ ଦଶମ କଳିଙ୍ଗ ସାହିତ୍ୟ ମହୋତ୍ସବ। ଏକାଠି ହୋଇଛି କଳା, ସଂସ୍କୃତି, ସାହିତ୍ୟର ସମ୍ଭାର। ମନ ଜିଣୁଛି ଦେଶ ବିଦେଶ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଫଟୋଚିତ୍ର। ସାହିତ୍ୟରେ ବିବିଧତା, ସମାନତା ଓ ଅନ୍ତର୍ଭୁକ୍ତୀକରଣ ଉପରେ ଆଲୋଚନା। ଆଶାକୁ ନୂଆ ଜୀବନ ଦେଇଛି ନନ୍ଦନକାନନ। ଶିକାରୀ ଫାଶରେ ପଡ଼ି ଗୁରୁତର ଆହତ ହୋଇଥିଲା ହାତୀ ଛୁଆ। ପ୍ଲାଷ୍ଟର ଲଗା ଗୋଡ଼ରେ କରୁଛି ଚଲାବୁଲା। ଖୁବ୍ ଶୀଘ୍ର ଏନକ୍ଲୋଜରରୁ ବାହାରି ଆସିବ ପର୍ଯ୍ୟଟକଙ୍କ ଗହଣକୁ। କଟକ ସହର ହେବ ଫାଇଲେରିଆ ମୁକ୍ତ। 5ଟି ୱାର୍ଡର 20,000ରୁ ଅଧିକ ଲୋକଙ୍କଠାରେ ରୋଗର ଲକ୍ଷଣ। ପ୍ରଥମ ଡୋଜ୍ ନେବା ସହ ଅଭିଯାନ ଆରମ୍ଭ କଲେ ମେୟର ଓ କମିଶନର। ସେପଟେ ସ୍କୁଲ ସ୍ତରରେ କୃମିନାଶକ କାର୍ଯ୍ୟକ୍ରମ ଆରମ୍ଭ, ସାମିଲ ହେଲେ 8 ଲକ୍ଷ ପିଲା।